ଧୀରେ ବାବା ଧୀରେ ବାବା ଧୀରେ, ଆଜି ନାତି ଆସିନି ଅଜାକୁ। ପୁରୁଷ ପୁରୁଷ, ହେ ବ୍ରହ୍ମ ପୁରୁଷ, ଆସି ମୋ ହାତ ଦିଅ ହେ ସାହସ। ମୋ ଡଙ୍ଗାରେ ବସିବ, ମୋ ଦୁଃଖ ବୁଝୁଥିବ, ଦିଅ ପ୍ରଭୁ ଟିକେ ସାହସ। ହେ ପରମ ପୁରୁଷ, ଏ ବୁଢ଼ାକୁ ଟିକେ ସହାୟ ହୁଅ ପ୍ରଭୁ, ଏ ବୁଢ଼ାକୁ ଟିକେ ସହାୟ। ପୁରୁଷ ପୁରୁଷ, ହେ ବ୍ରହ୍ମ ପୁରୁଷ, ପୁରୁଷ ପୁରୁଷ, ହେ ବ୍ରହ୍ମ ପୁରୁଷ, ଆସି ମତେ ଦିଅ ସାହସ, ଆସି ମତେ।
ସମୁଦ୍ର ମାଡ଼ି ଆସୁଛି, ସେଥିପାଇଁ ଲୋକ କେହି କିଏ ନାହାନ୍ତି। ଜନ ସମୁଦ୍ରରେ ଲହରୀ ଆସୁଛି, ଇଏ ମାଳ ବୁଢ଼ା କେଉଟଟି ନାବ ଖଣ୍ଡେ ଧରି ହୁଏ ବିକଳ ବାବା ଦୁର୍ବଳ। ଶୂନ୍ୟ ଲହରୀରେ ଧୀରେ ବାବା, କଥାରେ ଅଛି ଆଜ୍ଞା, ଯାହା ଘରେ ନାହିଁ ବୁଢ଼ା ତା ଘରେ ଲାହୁଡ଼ା। ଟିକେ ସମୟ ସୀମାକୁ ଦେଖିବାକୁ ପଡ଼ିବ, ଧୀରେ ଧୀରେ ଆଗ ଆଡ଼େ ଗଲେ ଦେଖିବ। ଦେଖ ବାହାର ହୋଇନି କେହୁ, ଦେଖ ବାହାର ହୋଇନି କେହୁ ବୁଢ଼ା। ପତି ପର ବାହାର ହୋଇନି କେହୁ। ପିନ୍ଧିଅଛି ଖଣ୍ଡେ ଛିଡ଼ା ବୁଢ଼ା ଆଜି ପେଲି ପେଲି ଆଣ୍ଠୁ ଗଣ୍ଠି। ଇରେ ବାପା, କେତେ ପେଲିବି ବୁଢା କାଳକୁ? ଆଉ ପେଲିବା ପାୱାର ନାହିଁ, ମୋ ନାତି ଶଳାଟି ନାହିଁ, ଆଉ ପେଲିବି କଣ? ଆଜି ପେଲି ପେଲି ଆଣ୍ଠୁ ଗଣ୍ଠି, ଆଜ୍ଞା ପେଲି ପେଲି ଆଣ୍ଠୁ ଗଣ୍ଠି ଲାଗିଲାଣି ଛିଡ଼ା, ବାହାର ହୋଇନି କେହୁ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, କେଳି ରହେ ବାପ କେଳି ରହେ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, କେଳି ରହେ ବାପ କେଳି ରହେ। ଆଜି ରାଧା ସଙ୍ଗେ ନୌକାରେ ବାପା ବୁଢା ରାଧା କାଳେ କଅଁଳିଆ ଛୁଆ ହେଇଥିବ, କାଳେ ନ ଆସିବ, ନହେଲେ ପଟେଇ ପଟେଇକିନି ଆଣିବାକୁ ପଡ଼ିବ। ଆଜି ରାଧା ସଙ୍ଗେ ଘାଟ କୂଳେ, ରାଧା ସଙ୍ଗେ ଘାଟ କୂଳେ ନୌକାରେ ଛିଡ଼ା, ବାହାର ହୋଇନି କେହୁ ବୁଢ଼ା। ଆରେ ବାବୁ, ମୋର ମା ମାନେ ବି କିଛି ଅଛନ୍ତି, ମୋର ଦର୍ଶକ ଭାଇମାନେ ଅଛନ୍ତି। ଏ ଗ୍ରାମ ହଉଛି ଦଣ୍ଡୁଆ ଗାଁ। ମୋ ସାରେ ବସିଛନ୍ତି। ମୁଁ ଏକା ସିନା ନୌକାକୁ ଧରି ଚାଲିଯିବି, ନାଇଁ ରେ ବାବୁ, ଏ ସଂସାର କେମିତି ପାର ହେବ, ଏ ସଂସାରକୁ ନେଇ ଚାଲିଯିବାକୁ ପଡିବ। କେମିତି ଯିବା? ହେ ଆସ କିଏ ଯିବ କୁଆଡେ ଯିବା? ଏ ସଂସାରକୁ ଯିଏ ଆସିଛି, ଜନ୍ମ ହେଇଛି ମାନେ ଦିନେ ମୃତ୍ୟୁ ଅଛି, ହେଲେ ସବୁ ଆଜି ସଂସାର ତୀର୍ଥ କରିବାକୁ ପଡିବ। ହେ ଆସ ହରି ନାମ ଚାଲିଛି। ହେ ଏ ବାବୁ, ଏ ଜନସମାଜ, ଏ ଲୋକମାନେ ମତେ ଭୟ କରୁଛନ୍ତି। ତୁ ତ ବୁଢା, ତୋ ଡଙ୍ଗା କଣ କାଳେ ଦୁର୍ବଳ ନା ସୁର୍ବଳ ଅଛି? ତୋ ସହିତ କେମିତି ଯିବୁ? ତୁଇ ତ ନିଜେ ଚାଲିପାରିବୁନି। ଏ ମା, ଏ ଡଙ୍ଗା ସବୁଦିନ ପାଇଁ ଚାଲିବ। କେମିତି ଚାଲିବ? ଡଙ୍ଗାରେ ଛଖଣ୍ଡି ପଟା ମାରିଛି 25। ଡଙ୍ଗାରେ ଛଖଣ୍ଡି ପଟା ମାରିଛି 25। ତ୍ରିଗୁଣର ଡଙ୍ଗାରେ ଭିଡ଼ ହରି ନାମ ଚାଲୁଛି। ପାରି ହେବାର ତିନି ଟଙ୍କାରେ ପାରି ହେବାର ତିନି ଟଙ୍କାରେ। ବୁଢା
ହ୍ୟାଲୋ। ବୀଣାପାଣି ଯୁବକ ସଂଘର ସଦସ୍ୟ ହରମୋହନ ଏବଂ ଦେବରାଜ ମିଳିତ ଭାବେ ବୁଢ଼ା କୈବର୍ତ୍ତ ଭୂମିକାରେ ସନ୍ତୁଷ୍ଟ ହୋଇ 40 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମେ ସାଦରେ ପ୍ରଦାନ କରିଲୁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ସବୁଦିନ ପାଇଁ ଏ ଦଣ୍ଡ ଉତ୍ସବ, ଏ ଗ୍ରାମର ଉତ୍ସବ ଚାଲିଥାଉ। ସେ ରାଧାକୃଷ୍ଣ ବୋଲାନନ୍ଦିକ ବାର ହରି। ମା ବାସାଳୀ ମା, ଏ ବୁଢା ତୋ ପାଦରେ ନେହୁରା ହେଉଥିଲା, ତୁ ମତେ ସାହା ହଲ, ମତେ ସାହା ହଲ। ତୋ ବିନା ମୋର କିଏ ଅଛି? ମୋର କିଏ ଅଛି? ତୁମର ପିତା, ତୁମର ପିତା, ତୁମର ମାତା, ତୁମର ମାତା, ଏ ମା, ଏ ମା, ଏ ମା, ଏ ବୁଢା ଆଜି ଏ ବୁଢା କୂଳରେ ସହାୟ ହଲ, ସହାୟ ହଲ। ଦୁଃଖ ସୁଖ ବୁଝିବ।
ନାବିକ ଭାଇ,
ଆଜ୍ଞା।
ନଈ କୂଳ ସେପାରିରେ କିଏ ଆପଣଙ୍କୁ ଅପେକ୍ଷା କରିଛନ୍ତି ପାର ହେବା ପାଇଁ, ଟିକେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ବୁଢା ଲୋକ, ଆଉ ଦେଖା ଯାଉନି କି ଶୁଭା ଯାଉନି।
ହଉ, ଟିକେ ଦେଖନ୍ତୁ, ପଚାରନ୍ତୁ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି।
ପଚାରିବା। ଅନ୍ଧାରିଆଟା ଦେଖାଯାଉଛି ଆଉ। କିଲୋ କିଲୋ।
ନ ନେବା ପାଇଁ ସହଜେ ରଜ ସଂକ୍ରାନ୍ତି ଚାଲିଛି। ଭାବୁଛନ୍ତି ବୁଢାକୁ ଗଣ୍ଡେ ଉଡେଇକି ନେଇଯିବ ଆଉ କିଲୋ ଚିଙ୍ଗୁଡ଼ି ବାଳ
ହ୍ୟାଲୋ,
ବଢିବ ତାତି କିଲୋ
ହ୍ୟାଲୋ। ଯେହେତୁ ଆପଣମାନେ ପାର ହେବାକୁ ଆସିଛନ୍ତି, ନାବିକକୁ ଡାକିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପଚାରୁଛନ୍ତି, ତେଣୁ ଆପଣ ଆଉ ଥରେ ପୁନର୍ବାର ତାକୁ ଅଳି କରିବେ।
ଆଜ୍ଞା। ଆଜ୍ଞା।
ଆଗ ଅଳି, ତା ପରବର୍ତ୍ତୀ କଥା ମୁଁ କହିବି।
ଆଜ୍ଞା।
ଆଉ ଥରେ ଅଳି କରନ୍ତୁ।
ଆଜ୍ଞା। ଆଲବମ୍ ପଦ ଗାଇବି ତ ସାର୍? ଆଲବମ୍ ପଦ ଗାଇକି ଅଳି କରିବି?
ପ୍ରଥମେ ଢଗ, ଆଲବମ ଏବଂ ନାବକଳି। ଢଗ, ଆଲବମ ଏବଂ ନାବକଳି।
ଢଗ ମାନେ ତ କଳି କଲା ପରେ ଢଗ କରିବେ।
ସାରେ ଶୁଣନ୍ତୁ ଟିକେ ସାରେ।
ଆଗ ଖାଲି ଅଳି ହଉ, ତାପରେ କଳି କଲା ଢଗ ହବ। ଆଗ ଅଳି, ଆଲବମ ନାହିଁ, ନାବକଳିଟା ଆଗ ଅଳି କର, ତାପରେ ଦେବି।
ଆଜ୍ଞା। ଆହେ ନାଉରୀ ଭାଇ ଦେଉଛୁ ବିନଇ ଡାକୁଅଛୁ
ସାରେ ଆଲବମ ବନ୍ଦ କଲେ।
ଆଗ କଳିକୁ ଯାଆନ୍ତୁ ନାହିଁ, ମୁଁ ଆଗ ଅଳି କହିଛି ଆପଣଙ୍କୁ, ସେ ତାଙ୍କର ଅସୁବିଧା ଦେଖେଇବେ, ତାପରେ ଯିବା, ଆସ୍ତେ ଆସ୍ତେ ଯିବା।
ଆଜ୍ଞା ସାର୍।
ବୁଝିପାରିଲେ କଥାଟାକୁ?
ଆଜ୍ଞା।
ଆଜ୍ଞା, ସେ କାହା କହିଲେ ଆଲବମ କହିବାନି ତ?
ସେ ଆପଣଙ୍କୁ ସେ ଅଳି କଲେ ଆପଣ ଅସୁବିଧା ଦେଖେଇବେ।
କିଏ କେଉଁଆଡୁ ଆସିଲା।
ବିନ୍ଧ୍ୟଗିରି କଳେ ଭାଇ ଜନମ ରାଧା ନାମ ଗତି ଶୁଣ ଭାଇ ବର। ବିନ୍ଧ୍ୟଗିରି କଳେ ଭାଇ ଜନମ ରାଧା ନାମ ଗତି ଶୁଣ ଭାଇ ବର।
ବିନ୍ଧଗିରି କଳେ ଭାଇ ରାଧା ନାମ ଗତି ଶୁଣ ଭାଇ ଶୁଣ ଭାଇ ଆଣି ମତେ
ଆଜ୍ଞା କହିଲେ ଗୋପପୁରରୁ ଆସୁଛୁ, ମଥୁରାପୁରକୁ ଯିବୁ।
ଆପଣ ବୁଝିପାରିଲେନି କଥାଟା। ସେମାନେ ପାର ହେବେ ଆପଣଙ୍କୁ ଅଳି କରୁଛନ୍ତି ଡଙ୍ଗା ଆଣିବା ପାଇଁ।
ଆଜ୍ଞା ହଁ,
ଆପଣ ବାହାନା କରିବା ଅସୁବିଧା ଦେଖେଇବେ।
ଆଜ୍ଞା ବାହାନା କରିବା ଅସୁବିଧା ଦେଖ।
ଆପଣ ଅସୁବିଧା ଦେଖାନ୍ତୁ, ତାପରେ କଥା ବୁଝିବା।
ଆଜ୍ଞା।
ଆପଣ ଅସୁବିଧା ଦେଖେଇବେ ନା ରାସ୍ତା ପାର କରିଦେବେ?
ଆଜ୍ଞା ନାଇଁ ନାଇଁ, ଅସୁବିଧା ଦେଖ, ଅସୁବିଧା ଦେଖ।
ହଁ,
ଆରେ ବାବୁ, ଭାଗବତରେ ଜଗନ୍ନାଥ ଦାସ ପଦେ ଲେଖିଲେ, କଣ ଲେଖିଲେ? ଆରେ ବାବୁ, ଜଗନ୍ନାଥ ଦାସ କହିଲେ ଦେବତା ହେଲେ ବି ମରୁଛନ୍ତି। ହେଲେ ଆଉ ଗୋଟିଏ ପ୍ରମାଣ କଣ ହେଲା ଆଜ୍ଞା ଜାଣିଛନ୍ତି? ହେ କୃଷ୍ଣ ମୋହିନୀ, ହେ କୃଷ୍ଣ ମୋହିନୀ ନାରୀ ରୂପରେ, କୃଷ୍ଣ ମୋହିନୀ ନାରୀ ରୂପ। ଆଜ୍ଞା ମୋର ଅସୁବିଧା ହେଲା ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା ମୁଁ ହେଲି କଂସର ଚାକର। ଆଜ୍ଞା କଂସ ମତେ ମନା କରିଛି।
ଆପଣ ସବୁ ବୁଝିପାରିଲେନି। ଆପଣ ପୁରାଣ କାହିଁ ଗଲେ? ମୁଁ ଆପଣଙ୍କୁ କହିଲି ଆପଣଙ୍କ ଡଙ୍ଗା କଣା ଅଛି, ମୁଁ ବୁଢା କୈବର୍ତ୍ତ ପାର କରିପାରିବିନି, ଆପଣ ବିଭିନ୍ନ ଅସୁବିଧା ଦେଖେଇବେ।
ତାର ତ କାମ କରୁନି ଆଉ।
ନୌକା ଖଣ୍ଡିକୁ ବାନ୍ଧି ଦେଇ କରି ଯାଇଥିଲି ଆଜ ମହି, ଯାଇଥିଲି ଆଜ ମହି। ମାରିଲା ଝଟକା ତଡ଼ି ନେଇଗଲା, ମାରିଲା ଝଟକା ନଉଟି ପଡ଼ିଲା, ଭାସି ଗଲା ତହିଁ ଘାଟେ ଅଛି ଚାହିଁ। କିପରି ଯିବି ସହି ମତେ ଦିଅ କହି।
ଏ ବଉଳ, ଘାଟିଆ ଘର କହିଲେ କଣ ନା?
ତା ନୌକା ଭାସି ଯାଇଛି, ତା କାତଟା ଭାସି ଯାଇଛି।
ଏ ବଉଳ, ଘାଟିଆ ଘର କହିଲେ କଣ ନା, ନାବଟାକୁ ମୋର ବାନ୍ଧି ଦେଇଥିଲି, ପବନ ଆସିଲା ତଡି ନେଲା, କାତଟା ବି ମୋର ଭସେଇ ନେଲା। ଯାହା ପଚାରିଲ ନାଉରି ଗୋ ଶୁଣ ଦେଇ।
ପ୍ରଶ୍ନ ଉତ୍ତର କାର୍ଯ୍ୟ ସେ ପଚାରିନାହାନ୍ତି ଆପଣଙ୍କୁ, ସେ ତାଙ୍କର ଅସୁବିଧା ଦେଖିଛନ୍ତି, ତାଙ୍କ କାତ ଭାସି ଯାଇଛି, ଆପଣ ପାର ହେବେ।
ଶୁଣ ସାରେ, ଶୁଣ ସାରେ, ମୁଁ ଯୁକ୍ତି କରୁନି। ଆପଣ ଯେଟା କହିଲେ ମୁଁ କହୁଛି। ଆପଣ ନୂଆ ଜଜ ବସିନାହାନ୍ତି ନା, ଆପଣ ଅନେକ ପେଣ୍ଡେଲ ବସିଛନ୍ତି।
ସେ ଅସୁବିଧା କହୁଛନ୍ତି।
ସେ ଅସୁବିଧା ତାଙ୍କର ଦେଖେଇଛନ୍ତି, କାତ ଭାସି ଯାଇଛି।
ସାରେ, ମୁଁ ତ କହୁଛି ନା, ଆଉ ତମେ ଅଟକାଉଛ ପୁଣି ମଝିରେ କଣ ଅଟକାଉଛ?
ତୁମେ ପ୍ରଶ୍ନ ଆଡ଼କୁ ଗଲ
ପ୍ରଶ୍ନ ଆଡ଼କୁ କିଏ ଗଲା? ମୁଁ ତ ପ୍ରଶ୍ନ ଆଡ଼କୁ ଯାଇନି ସାରେ। ଆପଣ କଣ ନୂଆ ଜଜ ବସିଛନ୍ତି?
ଗରମ କର।
କେତେ ପେଣ୍ଡେଲ ଆପଣ ନାଚ କରୁଛନ୍ତି, ପୁଣି ଅଟକାଉଛ କଣ ପାଇଁ?
ନା ନାବ ଗାଳିଲେ କେମିତି ହୁଏ?
କେମିତି ହୁଏ ସାର୍?
ଆଗ ଅଳି କରାଯାଏ, ସେ ନଶୁଣିଲେ ଗାଳି କରାଯାଏ, ତାପରେ ଗାଳି କଲା ପରେ ବି ନଶୁଣିଲା ପରେ ତାପରେ କୁଳାକୁଳି ହୁଏ।
ହଁ।
ଏଇଟା ହଉଛି ସିଷ୍ଟମ ନାବ ଗାଳିର ନା ଆଉ କଣ?
ନା ସାର୍, ଆମେ ସାର୍ ଶିଖିନି, ନୂଆ ଆସିଛୁ ବୋଧେ।
ନା, ଏଇଟା ସିଷ୍ଟମ ଆଉ କଣ?
ଆଉ
ତ ସେଇ ସିଷ୍ଟମ ଚାଲ,
ଆପଣ ତ ଯୋଉ ସିଷ୍ଟମ କଲେ ଆମେ ସେଇ ସିଷ୍ଟମରେ ଯାଉଛୁ, ପୁଣି ଆପଣ ଅଟକାଉଛନ୍ତି ମଝିରେ।
ସେଇ ସିଷ୍ଟମ।
ସେ ତ କହିଲେ ମୋ ନାବଟା ଭାସି ଯାଇଛି, କାତ ବି ଭାସି ଯାଇଛି। ମୁଁ ତ ସେଇଟା ଅନିମାସା କରିବି ନା, ଆପଣ ପୁଣି ଅଟକାଉଛନ୍ତି ମଝିରେ। ମୁଁ କେତେବେଳେ କହିଲି ତାଙ୍କ ପ୍ରଶ୍ନ କହିଲି କେତେବେଳେ? ଶୁଣ ଶୁଣ ଭାଇ ନାଉରି ଗୋ, ଧୀରେ ମନକୁ ଦେଇ, ଧୀରେ ମନକୁ ଦେଇ। ତେବେ କହୁ ନାବଟି ଗୋ ଭାସି ଯାଇଛି ଭାଇ।
ଆଜ୍ଞା।
କୈବର୍ତ୍ତ ତାକୁ ପାର ନ କରିବା ବାର ବାହାନା କରୁଛି, ତେଣୁ ସେ ଭଲରେ ଆସିବ ନାହିଁ। ତେଣୁ ତାକୁ ଟିକେ ଉତ୍ତମ ମଧ୍ୟମ ଭାବେ ଦେଲେ, ତା ବିପଦ କହିଲେ ସେ ହୁଏତ ମାନିପାରେ, ଭଲରେ ମାନୁନି।
ଆଲେ ବାଉଳ, ଏ ମକର, ଦଧି ବିକି ଯିବା ମଥୁରାପୁର। ଏ ସଭା ଜନକର ଅଳି, ଘରେ ଗଲେ ଆମେ ଗଞ୍ଜଣା ଶୁଣିବା। ଏ କୁଚକୁଚିଆ ବୁଢା ସହିତ କଳି। ବୋଲେ ତ ତିଆରେ କେଉଟ ଦଦରା ବୁଢିଆ ତୁବଳ କଟ ଜାଣି ନା ରାଜା କଟ। ରାବଣ ଦୁଇ ଝଟରେ, ରାବଣ ଦୁଇ ଝଟ ପାର କରିଦେଲେ ମୂଲ ଗଣି ନବୁ ଖାଇନା ପଶିବୁ ପେଟ। ଆରେ ତୋରା ସବୁ ତୋରା ଭଉଣୀ କି ତୋର ନେଲା କାଚରା ତନାନି କୁଣି ମୁଣ୍ଡିରେ ତନାନି କୁଣି ମୁଣ୍ଡି।
ଏ ବଉଳ
ଦେଖିଲ, ଏ ଘାଟିଆ ଘର ପୁଅ କେଡ଼େ କଥା କୁହା ହେଇଛି।
ତୋହାରି କଥା କୁହ।
ହଁ।
ଏଟା ପିଣ୍ଡ କଥା କହିବ।
ଯୋଉ ଢଙ୍ଗ ଧରିଛ ଖାଲି କିଳା ଖାଇଯିବ। ଗୋପୀ ବୋଲେ ତ ତିଆରେ କେଉଟ ଦଦରା ବୁଢିଆ ତୁମର କଟ ଜାଣି ନା ରାଜା କଟ ରାବଣ ଦୁଇ ଝଟ।
ଅନା ସମସ୍ତେ ଜାଣିଛନ୍ତି ଆଜ୍ଞା, ଗାଡ଼ିରେ ଗୋଟେ ଷ୍ଟେପିନ ଥାଏ କି ନାହିଁ? 100 ଯାତ୍ରୀ ବସିଛନ୍ତି, ଯଦି ଚକ ଫାଟି ଯାଏ ଷ୍ଟେପିନ ଲାଗିଲେ 100ଟାକୁ କଢେଇ ନେବ।
ତତେ କିଏ ପଚାରେ? ତତେ କିଏ ପଚାରୁଛି?
ତତେ ଆଉ ପଚାରେ କଣ? ତତେ ତ 20 ଟଙ୍କା ଦେଇଥିଲି ଯେ ମୋର 15 ଫେରେ
ଆରେ ରାଣୀ, ରାଣୀ।
ବିଶ୍ୱାସ କରିବନି, ତୋ ମାଲିକକୁ ପଚାରେ, ତତେ ଦେଇଦେବି।
ଆରେ ମୋ ମାଲିକ, ମାଲିକ, ମୋ ମାଲିକକୁ ମିଳିଲାନି ବୋଲି ତତେ
ଏଇ ଷ୍ଟେପିନ ଖାଇଛୁ ଗୋଟେ ଦିନ।
ଠିକ କଥା ଜୀବନ।
ଆଜ୍ଞା, ଲକ୍ଷ୍ୟ କର, ଏମାନଙ୍କ ଗୁଣ କଣ ହେଇଛି।
ଠିକ।
କହିଲା ଷ୍ଟେପିନି ଆଜ୍ଞା, ଯେତେବେଳେ ଚକ ଫାଟି ଯାଇଛି ସବୁ ଯାକ ବସି ପଡ଼ିଛନ୍ତି।
ତୋର ଆଉ କଣ ଅଛି? କଣ ଅଛି କହିଲୁ?
ନାଇଁ, ତମର ଯଦି ଅଛି କୁହ। ତମ ବେଳକୁ ମୁଁ କହୁନଥିଲି, ମୁଁ କହିଲା ବେଳେ କାଟୁଛି। ଜଡ଼ା ତେଲ ମାରେ, ଜଡ଼ା ତେଲ ମାରେ, ବୁଢ଼ାଟିଆ କାଠେଇ ଯାଉ। ଗୀତା ମାଷ୍ଟଣୀ ଟିଉସନ କହିଲା ଗୋଟେ କୁଡ଼ି ଖୁଣ୍ଟିଟେ ଦୌଡ଼ି ଯାଉ ଯାଉ। ଆବେ
ରାଗୁଛ କାହିଁକି?
ଆଜ୍ଞା, ବୁଢ଼ାକୁ ଉଠେଇଲା କିଲୋ ସାରିଏ। ଆଜି ମୁଣ୍ଡେଇ ମାରିବି ଜଳରେ। ଆଜ୍ଞା, ସାର୍ ମାନେ ବସିଛନ୍ତି, ବୁଢାକୁ ଆସନ୍ତା ବର୍ଷ ବିନା ପଇସାରେ ଡାକିବ, ନହେଲେ ପ୍ରମାଣ ପାଇବନି। ଏ ସରପଞ୍ଚ ଲଗୁ କହୁଛି ଆଉ। ଆଜି ମୁଣ୍ଡେଇ ମାରିବି ଜଳରେ। ଏ ବାଗିରି ଆସନ୍ତା ବର୍ଷ ବାହାଘର ଛୁଆ ଧରିଯିବୁ କୋଳରେ। କଂସ ରାଜାଙ୍କର ଅଟନ୍ତି ନିଜର, ତାହାକୁ ନାହିଁ ଖବର, ତାହାକୁ ନାହିଁ ଖବର। ଅନ୍ତରାଇରେ ମତେ ଡରିବି କି ସତେ, ଏ କଥା ମନରୁ ଛାଡ଼, ଘାଟ ବୁଲି
ମୁଁ ଯେତେବେଳେ ଗୀତ ଗାଇଲି, ମୁଁ କଣ କଥା କହିଥିଲି? ଯେତିକି କଥାକୁ ନ କହିବ ସେତିକି ଭଲ ହବ। ଆମେ ଖାଲି କଥା ଗପୁଥିବା, ସେ ତମକୁ ଷ୍ଟେପିନି କହିଲା।
କିଲନ୍ଦର।